ଚିଟ ଫଣ୍ଡ ସଂସ୍ଥା ଟଙ୍କା ଫେରାଉନାହାନ୍ତି, ଟଙ୍କା ଫେରସ୍ତ ପାଇପାରୁନାହାନ୍ତି ଜମାକାରୀ। ଜମାକାରୀଙ୍କ ଟଙ୍କା ଶୀଘ୍ର ଫେରାଇବା ଦାବିରେ ମିଳିତ ଜମାକାରୀ ମଞ୍ଚ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ସହିତ ଆନ୍ଦୋଳନ କରିଛନ୍ତି। କ'ଣ ରହିଛି ଦାବି, ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ କୁମାର ପଣ୍ଡା।
ବିଭିନ୍ନ ଚିଟଫଣ୍ଡ ସଂସ୍ଥାରେ ଜମାକାରୀମାନେ ସେମାନଙ୍କର ଟଙ୍କା ବାନ୍ଧିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଫେରସ୍ତ କରିନାହାନ୍ତି ଏବଂ କିଭଳି ଭାବେ ଟଙ୍କା ଫେରସ୍ତ ପାଇବେ ତାର ଦାବି ନେଇ ମିଳିତ ଜମାକାରୀ ମିଳିତ ମଞ୍ଚ ପକ୍ଷରୁ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶହ ଶହ ସଂଖ୍ୟାର ପୁରୁଷ ଏବଂ ମହିଳାମାନେ ଏକତ୍ରିତ ହୋଇଛନ୍ତି। କିଭଳି ଭାବେ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଦାବି ହେଉଛି ଯେ ତାଙ୍କ ଟଙ୍କାକୁ ଶୀଘ୍ର ରୂପେ ଫେରସ୍ତ କରାଯାଉ। ତେବେ କ'ଣ ଦାବି ରହିଛି ସିଧାସଳଖ ପଚାରିବା, କର୍ତ୍ତୃପକ୍ଷ ରହିଛନ୍ତି। ଯେହେତୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଆପଣମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ଦାବି କରିଛନ୍ତି, ଦାବି କ'ଣ ରହିଛି ଆପଣଙ୍କର?
ଦାବି ତ 8 ଦଫା ଦାବି ପତ୍ର ଉପସ୍ଥାପନ କରାଯିବ, କିନ୍ତୁ ମୁଖ୍ୟତଃ 3ଟା ଦାବି। ନମ୍ବର 1, ଆଇନ ସମସ୍ତଙ୍କ ପାଇଁ ସମାନ। ସାହାରା କମ୍ପାନୀ 11 ମସିହା ଠାରୁ ଅପରାଧୀ ହିସାବରେ ଚିହ୍ନିତ, ତାକୁ ସୁପ୍ରିମକୋର୍ଟ ଅପରାଧୀ ହିସାବରେ ଦର୍ଜା ଦେଇଛି। କିନ୍ତୁ ଏଠି ଓଡ଼ିଶାରେ ତାର ଯେଉଁ 4ଟା ମଲ୍ଟି ଷ୍ଟେଟ୍ କୋଅପରେଟିଭ ଟଙ୍କା ନେଉଛନ୍ତି, ସେମାନଙ୍କ ବିରୁଦ୍ଧରେ ଗଞ୍ଜାମ କଲେକ୍ଟର, ଗଞ୍ଜାମ ଏସ୍ପି ତାଙ୍କର ରକ୍ଷା କବଚ ହେଇଛନ୍ତି, ତାଙ୍କର ଜଗୁଆଳି ସାଜିଛନ୍ତି।
ଆଜି ସାହାରା ବିରୁଦ୍ଧରେ ଓପିଡା କୋର୍ଟରେ ତାଙ୍କୁ ଆରେଷ୍ଟ କରାଯାଉ, ସୁବ୍ରତ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସବୁ ଜମାକାରୀ, କେବଳ ସାହାରା ନୁହଁ, ଗଞ୍ଜାମ ଜିଲ୍ଲାରେ ସବୁ ଜମାକାରୀଙ୍କୁ ଚିହ୍ନଟ କରାଯାଉ, ଛୋଟ ନୁହେଁ ବଡ଼ ନୁହେଁ, ସବୁ ଜମାକାରୀଙ୍କୁ ପଇସା ଫେରସ୍ତ କରାଯାଉ।
ନିଶ୍ଚିତ ରୂପେ ସମସ୍ତଙ୍କୁ ପଇସା ଫେରସ୍ତ କରାଯିବ ଏ ଦାବି ରହୁଛି। ତ ନିଶ୍ଚିତ ରୂପେ ଯେ ଆନ୍ଦୋଳନ ଏମିତି କେତେ ଦିନ ଧରି ଚାଲିବ? ଯେହେତୁ ଆନ୍ଦୋଳନ ତ କରୁଛନ୍ତି, ଆନ୍ଦୋଳନ କେତେ ଦିନ ଚାଲିବ ଆପଣ?
ଯେତେ ଦିନ ପର୍ଯ୍ୟନ୍ତ ଆମ ଜିନିଷର ସମାଧାନ ହେଇନାହିଁ, ସେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ। ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ସାରା ଜମାକାରୀ ମଞ୍ଚ ଜମାକାରୀ ଗଞ୍ଜାମ ଜିଲ୍ଲାରେ ଅଛନ୍ତି। ପ୍ରାୟ 20,000 କୋଟି ଟଙ୍କା ଖାଲି ଗଞ୍ଜାମ ଜିଲ୍ଲାରେ ହିଁ ଅଛି। କମିଶନକୁ ଦୂର କରନ୍ତୁ। ଆପଣ ଚାକିରି କରୁଛନ୍ତି, ଦରମା ପାଇବେ। କାହିଁକି ଦରମା ପାଇଲେ, କେତେ ଦରମା ପାଇଲେ, ସେଇଟାର ଉତ୍ତର କେହି ଦେଇପାରିବନି। ତାର ଚାକିରିର ପଦବୀ ଅନୁସାରେ ସେ ତାର ଦରମା ପାଇବ।
ଆଉ ଆପଣଙ୍କର ଦାବି କ'ଣ ରହିବ ଏବଂ ଆନ୍ଦୋଳନ କେତେ ଦିନ ଚାଲିବ?
ଆମର ଗୋଟିଏ ଦାବି, ମୁଖ୍ୟ ଦାବି ହେଲା ଯେ ବର୍ଡସ ଆକ୍ଟ ଆଉ ଓପିଆଇଡି ଆଇନ ଅନୁସାରେ ସାରା ଇଣ୍ଡିଆର ସମସ୍ତ ମ୍ୟାନେଜମେଣ୍ଟ ଆଉ ଇଏକୁ ଅଧିକାରୀଙ୍କୁ ଗିରଫ କର, ଆଇନ ଅନୁସାରେ ତାଙ୍କୁ ମକଦ୍ଦମା କର। ଆଉ କଲେକ୍ଟର ହେଉଛନ୍ତି ଓପିଆଇଡି ଆଇନର ହେଉଛନ୍ତି, ଜିଲ୍ଲା ହେଉଛନ୍ତି ସକ୍ଷମ ଅଧିକାରୀ ହେଉଛନ୍ତି କଲେକ୍ଟର। କଲେକ୍ଟର ମହୋଦୟ ତାର ସମ୍ପତ୍ତିକି ବାଜ୍ୟାପ୍ତ କରିକି 180 ଦିନ ଭିତରେ ଦେବାର ଆଇନରେ ବ୍ୟବସ୍ଥା କରିଛ, ସେ ଆଇନକି କାର୍ଯ୍ୟକାରୀ କର।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ, ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବେ ଜମାକାରୀଙ୍କୁ ଖୁବ୍ ଶୀଘ୍ର ତାଙ୍କର ନିୟମ ଅନୁଯାୟୀ କିଭଳି ଭାବେ ଟଙ୍କା ଫେରସ୍ତ ପାଇପାରିବ ତାର ବ୍ୟବସ୍ଥା କରାଯାଉ ଏବଂ ଯେତେ ସମୟ ପର୍ଯ୍ୟନ୍ତ ଏ ବ୍ୟବସ୍ଥା କରାଯାଇନି ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ମଞ୍ଚ ପକ୍ଷରୁ କୁହାଯାଇଛି। ତେବେ ଦେଖିବାର କଥା ହେଉଛି ଜମାକାରୀମାନେ ଫେରସ୍ତ ଟଙ୍କା ପାଉଛନ୍ତି କି ନାହିଁ ତା ଉପରେ ରହିଛି ସମସ୍ତଙ୍କ ନଜର। ଛତ୍ରପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁଜିତ କୁମାର ପଣ୍ଡା, ନ୍ୟୁଜ୍ 7।